ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆଜିର ବ୍ଲଗ୍ଟା ହେଉଛି କି ଆମେମାନେ ଯାଉଛୁ ଗୋଟେ ନୂଆ ଜାଗାକୁ। ନୂଆ ଜାଗା ନୁହଁ, ମାନେ ପାଖାପାଖି ଜାଗା, ବଟ୍ ଆମେ କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା ଜାଗାଟା କେମିତି କ'ଣ ଆଣ୍ଡ କେତେ ସୁନ୍ଦର ଜାଗା, ବୁଲିକି ଆସିବା। ଭୁବନେଶ୍ୱରରୁ ବହୁତ ପାଖ ବି। ଆମେ ଯାଉଛୁ ନୟାଗଡ଼ ଆଣ୍ଡ ସେଠି କେତେଟା କ'ଣ ଜାଗା ଅଛି ଟିକେ ଆଜି ଯେହେତୁ ଆମେ ଫ୍ରି ଥିଲୁ। ହାଇ କହିଦିଅ ସମସ୍ତଙ୍କୁ।
ହ୍ୟାଲୋ।
ହାଇ। ଏଠି ପୁରା ୟୋ ୟୋ ସ୍ୱାମୀ ବସିଛନ୍ତି, ଚଷମା ପିନ୍ଧିକି ପୁରା ୟୋ ୟୋ ହେଇକି ବସିଛନ୍ତି। ବିନା ଚଷମାରେ ସେ ଗାଡ଼ି ଚଲେଇ ପାରିବେନି। ତ ଆମେ ଆକ୍ଚୁଆଲି ସକାଳୁ ବାହାରିବା କଥା, କିନ୍ତୁ ଆମେ ଦୁଇ ଜଣ ଯାକ ବହୁତ ପଞ୍ଚୁଆଲ ଲୋକ, ସେଥିପାଇଁ 11ଟା ବାଜିଗଲାଣି ଅଲରେଡ଼ି। କୋଉଠି ଟିକେ ବ୍ରେକଫାଷ୍ଟ କରିବା। ଗାଡ଼ି ରଖ, ଆଉ ଖାଇବାନି କେମିତି ଏତେ ବାଟ? ଟିକେ ବ୍ରେକଫାଷ୍ଟ କରିକି ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ସବୁ କିଛି ଆପଣମାନଙ୍କ ସହିତ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏମିତି ଗୋଟେ ଗୋଟେ ଭିଡ଼ିଓ ଦେଖୁଥାନ୍ତୁ। ବରା, ସିଙ୍ଗଡ଼ା, ତରକାରୀ, ଗୋଟେ ଜାଗାରେ ବ୍ରେକଫାଷ୍ଟ କଲୁ। ସେ ଇଏ ବରା ଲଭର, ବରା ଲଭର। କେତେ ସୁନ୍ଦର ଲୋକେସନ! ଏଇଟା ଗୋଟେ ସୁନ୍ଦର ରାସ୍ତାରେ ଗୋଟେ ସୁନ୍ଦର ଲୋକେସନ ଦେଖିକି ଆମମାନେ ଟିକେ ଓହ୍ଲେଇକି ଟିକେ ଫଟୋ ଟିକେ ଉଠେଇକି ଟିକେ ରିଲ୍ସ କରିଦେଲେ ଗୋଟେ ଆଉ, ନା କ'ଣ କହୁଛ? ରିଲ୍ସ କରିଦେବା ଆଉ। ହଉ। ଆସିଛୁ ରାମ ମନ୍ଦିର ବୁଲିବାକୁ। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋଉଠି ଯାଇକି ରାମ ମନ୍ଦିର ଉପରେ। ଆମେ ସେଠି କେମିତି ଯିବୁ ଏପଟେ। ଓକେ, ଫାଇନାଲି ନୟାଗଡ଼ର ରାମ ମନ୍ଦିର ତ ଆପଣମାନେ ଜାଣିଥିବେ। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ, ସେଇଠି ଦେଖାଯାଉଛି ମନ୍ଦିର। ଆମେମାନେ ଏବେ ଏଇଠି ଅଛୁ ଆଣ୍ଡ ଆମେ ଯିବୁ ସେ ଉପରକୁ, ପାହାଡ଼ ଉପରକୁ। ଚାଲନ୍ତୁ ପାଖରୁ ଦେଖିବା କେମିତି ଦେଖାଯାଉଛି ଜାଗାଟା। ଆମେ ସେ ଉପରକୁ ଯିବା ନା? ଦେଖନ୍ତୁ କେମିତି ରୋଡ। ଆମେ ପାହାଡ଼ ଉପରକୁ ଯିବୁ। ଏଇଠିକି ଯିବୁ ଆମେ, ଏଇଠିକି। ତମେ ଆଗରୁ କେବେ ଆସିନ ନା? ଏଇଟା ଏଇଠିକି, ଆମେ ସେଇଠିକି ଯିବୁ। ଏପଟେ ରୋଡ କି ନା ଏପଟେ? ନ୍ୟାଚୁରାଲ ସିନେରୀ ଭାଇ, ଦେଖନ୍ତୁ। ଧୀରେ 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 ଆମେ ପାହାଡ଼ ଉପରକୁ ଚଢୁଛି ଗାଡ଼ି। ପୁରା ଜଙ୍ଗଲଟା। ଏଇଟା ସବୁ କାଜୁ ଗଛ ନା ବାବୁ? ସବୁ ସାଇଡ୍ ସବୁ ଖାଲି କାଜୁ ଗଛ। ଇ ଭାଇ, ଇ ଭାଇ, ଇ ଭାଇ, ଭାଇ।
Take the next left.
ହଁ, ମ୍ୟାପ୍ ମାରିକି ଆସିବି। ଦେଖାଉଛି କଣ କେମିତି ଚଢୁଛି। ପୁରା ପାହାଡ଼। କେମିତି ଲାଗୁଛି ପାହାଡ଼ ଉପରେ ଗାଡ଼ି ଚଲେଇ?
ଫ୍ରେଣ୍ଡସ୍, ଦେଖନ୍ତୁ ଜଷ୍ଟ ଆମେ କେତେ ଉପରକୁ ଆସିଛୁ। ଜଷ୍ଟ ଟିକେ ଦେଖନ୍ତୁ କେତେ ଉପରେ ଆମେ ଆସିଛୁ। ଖରା ବି। ତଳୁ ଯୋଉ ମନ୍ଦିରଟା ଦେଖୁଥିବେ, ସେଇଟା ହଉଛି ଏଇ ମନ୍ଦିରଟା। ଚାଲି ଚାଲିକି ଅଧା ଏକ୍ସରସାଇଜ ହେଇଗଲାଣି ନା ଉପରକୁ ଚଢ଼ି ଚଢ଼ି। ଫାଇନାଲି ରାମ ମନ୍ଦିର ନୟାଗଡ଼ର। ବନ୍ଦ ହେଇଯାଇଥିବ ବୋଧେ ମନ୍ଦିର। ଦେଖନ୍ତୁ ମନ୍ଦିର ବେଢ଼ା ଭିତରର ଦୃଶ୍ୟ। ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ ସୁନ୍ଦର। ବାକି ବୋଧେ ପହଡ଼ ପଡ଼ିଯାଇଛି, ବନ୍ଦ ଅଛି ତ। ମନ୍ଦିର ଖୋଲିଲା।
ତମେ ତ ଦେଖିଲ ମିନି।
ଚାଲ ଚାଲ ଚାଲ। ଏଇଠି ଅଛି ଶିବଙ୍କ ମନ୍ଦିର। ଏଇଠି ଦେଖନ୍ତୁ ତଳେ ଆମେ କେତେ ଉପରେ ଅଛୁ ବେଢ଼ାରେ। ଏଇଠି ଗୋଟେ ମନ୍ଦିର, ସେଠି ବି ଗୋଟେ ମନ୍ଦିର ଅଛି। ଚାଲ, ସେ ମନ୍ଦିରକୁ ଯିବା।
ହନୁମାନଙ୍କ ମନ୍ଦିର।
ପୁରା ଚିତ୍ତ ଚୈତନ୍ୟ ହେଇଗଲା। ନାଲି ଟିକେ ଆଣ, ତମେ ଆଣ। ସେଇଟା ଆଣ, ଅରେଞ୍ଜ।
ହନୁମାନ ମନ୍ଦିର।
ତ କଣ ଲଗାନ୍ତିନି? ଚିତ୍ତ ଚୈତନ୍ୟ ହେଇଗଲା। ଆଉ ଭ୍ୟୁଜ୍ ଖାଲି ଦେଖନ୍ତୁ। ଗଡ୍, କଣ କାମ ଚାଲିଛି? କାକୁଡ଼ି ଟିକେ ଖାଇବା। କଣ କାକୁଡ଼ି ଖାଇବା କି?
ହଁ, ଟିକେ ଲୁଣ ଟିକେ ଗୋଲମରିଚ ମାରିକି ଦିଅ।
ଖରାକୁ ଟିକେ କାକୁଡ଼ି ଖାଇଲେ ମଜା ଲାଗିବ।
20କୁ 5ଟା।
ପାର୍କିଂ କରିବେ, ଦେନ୍ ଉପରେ ମନ୍ଦିର, ଏପଟେ ଯାଇକି ଉପରକୁ ଯିବେ। ଚଢ଼ିଲା ବେଳେ ତ ଦେଖିଥିଲେ ସାଙ୍ଗମାନେ, ଏବେ ଦେଖନ୍ତୁ ଖସିଲା ବେଳେ ଆମେ କୋଉ ଭଳିଆ ଖସୁଛୁ ତଳକୁ। ହିରେ ଭାଇ, ହେ ଭାଇ, ହେ ଭାଇ। ବାପରେ! ଓକେ, ଆମେ ଖସି ସାରିକି ମୁଁ ଭିଡ଼ିଓ ବନଉଛି। କୁହ ବେବି, ତମକୁ କୋଉଟା କଷ୍ଟ ଲାଗିଲା? ମାନେ ପାହାଡ ଉପରେ ଚଢିବାଟା କଷ୍ଟ ଲାଗିଲା ନା ଚଲେଇବା ନା ଓହ୍ଲେଇବାଟା? ହାଁ? କହୁନ।
ମତେ ପଚାରୁଛୁ?
ହଁ, ତମକୁ ହିଁ ପଚାରୁଛି। ତମେ ହିଁ ଗାଡ଼ି ଚଲାଉଛ, ମୁଁ ଚଲାଉନି ନା। କୋଉଟା କଷ୍ଟ ଲାଗିଲା?
ମତେ କଷ୍ଟ କିଛି ଲାଗିଲାନି।
ଆରେ, ଚଢିବାଟା କଷ୍ଟ ଲାଗିଲା ନା ପାହାଡରୁ ଓହ୍ଲେଇବାଟା କଷ୍ଟ ଗାଡ଼ିରେ?
ଚଢିବାକୁ ସବୁ ଜାଗା, ସବୁ ଲାଇଫ ଚଢିବା ପାଇଁ କଷ୍ଟ ଥାଏ, ଓହ୍ଲେଇବା ପାଇଁ କେବେ କଷ୍ଟ ନଥାଏ।
ଫିଲୋସଫର ହେଇଗଲେ ସତରେ। ଯୋଉ କୁହନ୍ତି ସ୍ୱାମୀ ମାନେ ହଉଛନ୍ତି ଗୋଟେ ଗୋଟେ ଫିଲୋସଫର, ଖାଲି ଜ୍ଞାନ ଦିଅନ୍ତି, ଆଉ କିଛି ନାହିଁ। ଫାଇନାଲି ଆମେ ଓହ୍ଲେଇ ଆସିଲୁ ଏତେ ବଡ଼ ପାହାଡ଼ ଉପରୁ। ଡର ଲାଗୁଥିଲା ଟିକେ, କିନ୍ତୁ ବହୁତ ସୁନ୍ଦର ଜାଗା। କେମିତି ଲାଗିଲା ତମକୁ ମନ୍ଦିରଟା? ହାଁ, କେମିତି ଲାଗିଲା?
ମନ୍ଦିରଟା ମନ୍ଦିର ଭଳିଆ ଲାଗିଲା।
ଆରେ, କେମିତି ଲାଗିଲା ମାନେ?
ଏ ମନ୍ଦିରଟା ବହୁତ ବଢିଆ ହେଇଛି। ଆସିକି ବୁଲିକି ଯାଆନ୍ତୁ।
ବହୁତ ସୁନ୍ଦର ହେଇଛି। ଯୋଉମାନେ ବି ବ୍ଲଗ ଦେଖୁଥିବେ, ଆପଣଙ୍କୁ ଯଦି ମାନେ ପାଖ ପାଖି ହେଇଥିବ।
ଏଇଠି କୁଆଡ଼ିକି
ରାଇଟ୍ ଦେଖୁଛି, ମ୍ୟାପ୍ ଦେଖିକି ଆସିଛୁ, ଆମେ ଜାଣିନଥିଲୁ। ବହୁତ ସୁନ୍ଦର।
କୋଉଠିକି ଯିବା?
ଆମେ ଯିବା ପାଇଁ, ଆମେ ଏବେ ଯିବୁ କଣ୍ଟିଲୋ ନୀଳମାଧବ ମନ୍ଦିର।
କଣ୍ଟିଲୋ ନୀଳମାଧବ ଭାଇ ରାସ୍ତା କହୁଛନ୍ତି।
ସେଇଠୁ ଛକକୁ ଯିବେ।
ଆଜ୍ଞା।
ଛକରୁ ସେପଟକୁ ପୁରା ସିଧା।
ଛକ ମାନେ ଆମ ସେ ମେନ୍ ଛକକୁ ଯିବାକୁ ପଡ଼ିବ?
ନାଇଁ, ଏଇଠି ଆମେ ଯୋଉ ଏଇଠି କଟିଥିଲେ ଏପଟକୁ।
ଆପଣ ଏତିକି ଆସିଲେନି ଛକରୁ, ଛକରୁ ସେପଟୁ ଡାହାଣକୁ ପୁରା ସିଧା।
ଆଜ୍ଞା ଭାଇ, thank you, thank you.
ତ ଆସିକି ନିହାତି ବୁଲିକି ଯାଆନ୍ତୁ। ଫାଷ୍ଟ ତ ଆପଣମାନଙ୍କୁ ମାନେ ପାହାଡ଼ ଉପରେ ମନ୍ଦିରଟା ଚଢୁ ଚଢୁ ଖୁସି ଲାଗିବ, ଏତେ ଉଞ୍ଚ ଯୋଉ ଚଢିବେ। ଦେନ୍ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ତା ଭିତରେ ବି ବହୁତ ଚାରିଟା ପାଞ୍ଚଟା ମନ୍ଦିର, ଚାରିଟା ନା ଚାରିଟା ମନ୍ଦିର ଅଛି। ବଢିଆ ଲାଗିବ ମନ୍ଦିରଟା, ଭଲ ଜାଗା ଥିଲା, satisfied.
In 500 meters, sharp left onto Kantilo Nilamadhab Road.
ଚାଲନ୍ତୁ ଦେଖିବା Nilamadhab ମନ୍ଦିର। ଏବେ ଆମେ ଆସିକି ପାଖାପାଖି ହେଇଗଲୁଣି କଣ୍ଟିଲୋ ନୀଳମାଧବ ମନ୍ଦିର ପାଖାପାଖି। ଦେନ୍ ଯେହେତୁ ଅଲରେଡ଼ି ଲଞ୍ଚ ଟାଇମ୍ ଗଡ଼ିଗଲାଣି, ମାନେ ଟାଇମ୍ ହେଇଗଲାଣି, ତ ଆମେ ଏବେ ଟିକେ ଖାଇଦେବା, ତାପରେ ଯିବା ମନ୍ଦିର। ଆଜି ତ ଭେଜ୍ ହିଁ ଖାଇବାକୁ ପଡ଼ିବ, ଗୁରୁବାର। ଓକେ, ଚାଲନ୍ତୁ ଟିକେ ଲଞ୍ଚ କରିଦେବା, ଦେନ୍ ଆମେ ବାହାରିବା ମନ୍ଦିର। ତ ଯେହେତୁ ଗୁରୁବାର, ଆମେ ଭେଜ୍ ଖାଇଲୁ। ଭେଜ୍ ଥାଳି ଦେଖନ୍ତୁ।
ଫ୍ରିଜ୍ ଭିତରୁ। ଦିଟା।
ଶ୍ରୀ ବଳ ନୀଳମାଧବ ଜିଉ ମନ୍ଦିର କୋଉ ପଟେ?
ଏଠି ଯୋଉ ଥୁଆ ହେଇଛି ସବୁ ସବୁ।
ଜୟ ପ୍ରଭୁ ନୀଳମାଧବ। ଏଇଠି ବି ଅରୁଣ ସ୍ତମ୍ଭ ଅଛି ନା? ମନ୍ଦିର ବେଢ଼ା। ମାମା ଗଳି ପଡ଼ିଥାନ୍ତା, ଯାଇଥାନ୍ତା ମୋ ଫୋନ୍, ଶହୀଦ ହେଇଯାଇଥାନ୍ତା ପଥରରେ। ଚଢ଼ି ହଉନି। ଏଇଠି ଦେଖନ୍ତୁ, ଗୋଟେ ମାନେ ନଦୀକୁ ଯିବାକୁ ଏମିତି ଗୋଟେ ରୋଡ଼ ହେଇଛି, ଯୋଉଠିକି ବହୁତ ସୁନ୍ଦର ହେଇଛି। ଏଇଟା ବି ଟିକେ ରେକର୍ଡ଼ କରିବା, ବହୁତ ସୁନ୍ଦର ଭ୍ୟୁଟା। ଜଷ୍ଟ ଏଇଟା ହେଉଛି ମନ୍ଦିର ଉପରୁ ଆସିବାର ଭ୍ୟୁଟା, ଦେଖନ୍ତୁ କେତେ ସୁନ୍ଦର। ଏଠି ସେ ଯେଉଁ ନଦୀ ଅଛି, ସେଠି ବୋଟିଂ ଫୋଟିଂ ବି ଅଛି। ଚାଲିଛି, ବୋଟ୍ ଚାଲିଛି ଅଲରେଡ଼ି, ବୋଟିଂ ବି କରିହେବ। ଭାଇ, ମୁଁ ସେତେବେଳୁ ଗପୁଛି, ଭିଡ଼ିଓ ଅନ୍ କରିନି। ଖାଉନ ଟିକେ, ଭଲ ଲାଗୁଛି। ବହୁତ ଦିନ ପରେ ଏ ଆଇସ୍କ୍ରିମ୍ଟା ଖିଆ ହେଉଛି। 5 ଟଙ୍କା ଥିଲା, 10 ଟଙ୍କା ହେଇଯାଇଛି। ସାଙ୍ଗମାନେ, ମୁଁ ଜାଣିନି ଏଇଟା କୋଉ ପାଣିରେ ତିଆରି ହେଇଛି।
ସେ ଯୋଉ ୱାଇଫ କଣ ସେ ମୁଭିଟା ଦେଖିଲୁ?
ଆମେମାନେ ମିସେସ୍।
ମିସେସ୍, ସେ ଯୋଉ ବାଥରୁମ ପାଣି ନା, ସେଇ ପାଣିରେ ହେଇଛି।
ମୁଁ ଜାଣିନି ଏଇଟା କୋଉ ପାଣିରେ, ବଟ୍ ମତେ ଇଚ୍ଛା ଅଛି ଖାଇବାକୁ ଆଜି। ବହୁତ ଦିନ ପରେ।
କାହିଁକି ବାଥରୁମ ପାଣି ବି ପିଇଦେ।
ପ୍ଲିଜ୍ କୁହନି ଏମିତି, ଆମେ ଚିଡ଼ଉଛନ୍ତି ଏମିତି ବାଥରୁମ୍ ପାଣି। ଆଉ ସେମାନେ ନ୍ୟୁଜ୍ ଦେଖିଛନ୍ତି, ଏଇଟା ବହୁତ ଖରାପ ପାଣିରେ ହୁଏ ବି, ମାନେ କାହିଁକିନା ଆମେ ଦେଖିନାହାନ୍ତି ନା କୋଉଠି ତିଆରି ହେଉଛି କ'ଣ। କିନ୍ତୁ ଭଗବାନଙ୍କ ଦୟାରୁ ଗୋଟେ ଭଲ ପାଣିଟା ହେଇଥାଉ। ମୁଁ ଖାଉଛି, ମତେ ଇଚ୍ଛା ହଉଛି ଖାଇବାକୁ। ଗରମ ଦିନ ଆସିଲାଣି, ଏବେ ବରଫ ଟିକେ ଖାଇବାକୁ ଇଚ୍ଛା ହବ। ହଉ, ଖାଇଦବା। ଆଉ ନୀଳମାଧବ ଜୀଙ୍କ ଦର୍ଶନ ପରେ ଆମେ ଆସିଲୁ। ସେପଟେ ବାଟରେ ଆସିଲା ବେଳେ ପଡ଼ିବ ଗୋଟେ ବ୍ରିଜଟେ, ଟି ବ୍ରିଜ୍, ଯୋଉଟାକି ଆମେ ଦେଖିଲୁ ଗୁଗୁଲରେ ଗୋଟେ ଅଛି ଭଲ ବୁଲିବା ପାଇଁ ଲୋକେସନ୍। ଆମେ ଆସିଲୁ, ଦେଖ, ବ୍ରିଜଟା ବହୁତ ଭଲ ହେଇଛି। ଆଗକୁ ଦେଖିବା କ'ଣ ଅଛି। ଟି ହବାର ରିଜନଟା କ'ଣ?
ଏଥିପାଇଁ ଗୋଟେ 20 କିଲୋମିଟର ଦୂରକୁ ହେଇଛି।
ହଁ, ଆମେ ଗୋଟେ ବହୁତ ବାଟ ଆସିଲା ପରେ ଦେଖିବା, ଯଦି କିଛି ସେମିତି ନଥିବ, ଭାରି ମନ ଦୁଃଖ ହବ।
ତୋରି ସକାଶେ
ଆରେ, ଆମେ ଦେଖିଲେ ନା, ଗୋଟେ ଦେଖାଉଛି ଲୋକେସନ, ଦେଖିବା ଯାଇକି ଲୋକେସନ। ସେଠି ଗୋଟେ ପାହାଡ଼ ଅଛି, ଗୋଟେ ମନ୍ଦିର ବି ଅଛି।
To your destination.
ଜବ ନଜର ଆଏ। ସେଇପଟେ ବୋଧେ ଯିବା, ସେ ଯୋଉ ଟି
ଗାଡ଼ି।
ପବନ ପୁରା ଅଲଗା ପ୍ରକାର। Nice location, nice view. ହଉଛି ଟି ଟାଇପ୍ର ହେଇଛି, ଏମିତି ଏମିତି ଯାଇଛି ଟି, ସେଥିପାଇଁ ଏଟା ଟି ବ୍ରିଜ୍।
ଭିତରେ କଣ ଅଛି?
ଗୋଟେ ମନ୍ଦିର ଅଛି ଆଉ ସେ ପାହାଡ଼ ଭିତରେ। ଭଲ ଲାଗୁଛି କିନ୍ତୁ ଜାଗାଟା, ଶାନ୍ତି ଲାଗୁଛି। ଆମେମାନେ ଏବେ ଚାଲିଲୁ ଟି ବ୍ରିଜ୍ ଦେଇକି। ଟି ମତଲବ ଆପଣମାନେ ଏଇଠି ଦେଖନ୍ତୁ, ଟି ଟାଇପ୍ର ଯେଉଁ ହେଇଛି, ସେଥିପାଇଁ ତାକୁ ଟି ବ୍ରିଜ୍ କୁହାଯାଉଛି। ତ ଏଇଠୁ ଗୋଟେ ବ୍ରିଜ୍ ଯାଇଛି ଏମିତିକି, ଗୋଟେ ପାହାଡ଼ ଅଛି, ତା ଭିତରେ ମନ୍ଦିର ଅଛି। ମୁଁ ଆଉ କ୍ୟାପଚର୍ କରିପାରିବିନି, କାହିଁକିନା ମୋ ଚାର୍ଜ ସରିଗଲାଣି। ବାସ୍ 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 ବାସ୍।
ଭଲ ଜାଗା ଅଛି। ଓକେ, ଆମ ଗାଡ଼ିରେ।
ତ ସାଙ୍ଗମାନେ, ଦେଖନ୍ତୁ, ଆମେ ବୁଲିବା ଭିତରେ କେତେ ଜୋରରେ ବର୍ଷା ହେଲା। ଆମେ ସଡ଼ନ୍ ଦୌଡ଼ିକି ଆସିକି ଗାଡ଼ିରେ ବସିଲୁ। ଏତେ ଜୋରରେ ବର୍ଷା ହେଲା ଯେ।
ଫାଇନାଲି ଆମେ ସବୁ ବୁଲିଦେଲୁ ଆଣ୍ଡ ବର୍ଷା ବି ହେଲା। ଏବେ ବି ବର୍ଷା ହେଉଛି। ତ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ତମେ କ'ଣ କହିବ କିଛି?
ମୁଁ କିଛି କହିବି।
କହୁନ ଟିକେ। ପାଖାପାଖି ଆମେ ଆସିଥିଲୁ ଏମିତି ବୁଲୁ ବୁଲୁ। ଆଜି ଯେହେତୁ ଟିକେ ଫ୍ରି ଥିଲୁ, କହିଲୁ ଚାଲ ଦେଖିବା କ'ଣ ଅଛି ପାଖାପାଖି ସବୁ ଜାଗା। ଆଣ୍ଡ ଗୁଗୁଲରେ ସର୍ଚ୍ଚ କରିକି ଆମେ ନୟାଗଡ଼ ଆସିଥିଲୁ। ଆଉ ବହୁତ ଭଲ ବି, ଯେତିକି ବି ଜାଗା ବୁଲିଲୁ ଭଲ ଲାଗିଲା। ଆଉ ବି ବୁଲି ହେଇଥାନ୍ତା, ବାକି ଆମେ ଟିକେ ଲେଟ୍ରେ ବାହାରିଲୁ ନା। ଆଉ ଟିକେ ଜଲ୍ଦି ଆସିଲେ ବି ଆହୁରି ବହୁତ ଭଲ ଭଲ ଜାଗା ଅଛି। ଆମେ ବି କ୍ରସ୍ କରିକି ଆସିଲୁ, ବଟ୍ ଯାଇପାରିଲୁନି। ବାକି ଏଇ ଯୋଉ ବ୍ରିଜଟା
ସାଙ୍ଗମାନେ ଆସିଗଲେ।
ହଁ, ତାଙ୍କ ସାଙ୍ଗମାନେ ବି ସବୁ ଆସିଗଲେଣି। And ସିଏ ଏବେ ଟିକେ ସେମାନଙ୍କୁ ଟାଇମ୍ ଦେବେ। ତାଙ୍କର ତ ଯୁଆଡ଼େ ଗଲେ ବି ସାଙ୍ଗ ଥାଆନ୍ତି, ସବୁଠି ତାଙ୍କ ସାଙ୍ଗ। ଆଉ ହେଉଛି ବାକି ବହୁତ ହି ଭଲ ଜାଗା ଥିଲା। ତ ରାମ ମନ୍ଦିର ହଉ, ସେ ଯୋଉ ପାହାଡ଼ ଉପରେ ଯାଇକି, ସେଟା ବି ବହୁତ ସୁନ୍ଦର ଜାଗା ଥିଲା। ଆଣ୍ଡ ନୀଳମାଧବ ପ୍ରଭୁଙ୍କ ମନ୍ଦିର ତ ଆପଣମାନେ ଜାଣିଥିବେ, ସେଟା ଗୋଟେ ବଡ଼ ବଡ଼ ହିଷ୍ଟ୍ରି ଅଛି। ଆଣ୍ଡ ସେଇଟା ବି ବହୁତ ସୁନ୍ଦର ଥିଲା। ଆଉ ତାପରେ ଆମେ ଆସିଥିଲୁ ଟି ବ୍ରିଜ୍, ଟି ଟାଇପ୍ର ସେ ବ୍ରିଜ୍ଟା ହେଇଛି। ଆଣ୍ଡ ବ୍ରିଜ୍ଟାରେ ମାନେ ଫାର୍ଷ୍ଟ ହେଉଛି ଆପଣ ଇଭିନିଂ ଟାଇମ୍ରେ ଆସିବେ, 4ଟାରୁ 6ଟା ଭିତରେ ସନଡାଉନ୍ ହେଇଯାଇଥିବ। ଆଉ ସନସେଟ୍ ପାଇଁ ବି ଏଇଟା ବହୁତ ଭଲ ଭ୍ୟୁ ଅଛି। ଆଣ୍ଡ ବଢ଼ିଆ ପବନ, ତା ସହିତ ଟିକେ ମୁଢ଼ି ମିକ୍ସଚର ଖାଇକି ଏଇ ଜାଗାରେ ବସିକି ବଢ଼ିଆ ଏନ୍ଜୟ କରିବ। ଆମେ ଅଧା ଏନ୍ଜୟ କରୁଛୁ, ବର୍ଷା ହେଇଗଲା, ଆଉ କରିହେଲାନି ଏନ୍ଜୟ। ତାପରେ ଆସି ଗାଡ଼ିରେ ବସିଥିଲୁ ଆଣ୍ଡ ଏବେ ଯାଉଛୁ, ଘରକୁ ଯାଉଛୁ। ଓକେ, ତାହେଲେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Take care, bye bye and lots of love.